Hello friends, welcome back to my YouTube channel. ଆଜି ମୁଁ ବନେଇବି ପୋଇ ଚିଙ୍ଗୁଡ଼ି ବେସର। ସେଥିପାଇଁ ମୁଁ ପୋଇ ଆମ ବାଡ଼ିରୁ ଆସିଛି ନେବା ପାଇଁ। ଦେଖନ୍ତୁ, ଆମ ବାଡ଼ିରେ କେତେ ସୁନ୍ଦର ଭାବରେ ପୋଇ ମାଡ଼ିଛି। ତାକୁ ଆମେ ଆଜି ବନେଇବା ପୋଇ ଚିଙ୍ଗୁଡ଼ି ବେସର। ମୁଁ ପୋଇକି ଆଣିକି କାଟିକି ରଖିଦେଇଛି, ଭଲ ଭାବରେ ଧୋଇଛି। ଦେଖନ୍ତୁ, ମୁଁ ଏତିକି ପୋଇ ଆଣିଛି। ସେଥିପାଇଁ ମୁଁ ସାରୁ ଅଳ୍ପ ନେଇଛି। ସାରୁକୁ ଏମିତି ଦୁଇ ଫାଳ ରଖା କାଟିକି ରଖିଛି। ତାପରେ ଆଳୁ ବି କିଛି ନେଇଛି। ତାପରେ ଚିଙ୍ଗୁଡ଼ି ମାଛ ଭାଜିକି ନେଇଛି। ଚିଙ୍ଗୁଡ଼ି ମାଛର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି ବେଶୀ ଚିଙ୍ଗୁଡ଼ି ଆଡ଼୍ କରିବାକୁ ଚାହିଁବେ ବି ଆଡ଼୍ କରିପାରିବେ। ତାପରେ ପୋଇ ଚିଙ୍ଗୁଡ଼ି ବେସର ପାଇଁ ଆମେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଗୋଟେ ବଡ଼ ପିଆଜ କାଟିକି ନେଇଛି, ଆଉ ଗୋଟେ ରସୁଣ ନେଇଛି, ଆଉ ଲଙ୍କା, ଜିରା, ଆଉ କିଛି ସୋରିଷ। ସୋରିଷ ଆପଣଙ୍କ ପାଖରେ ଯଦି ୟେଲୋ କଲର୍ ସୋରିଷ ଅଛି ନେଇପାରିବେ, ବ୍ଲାକ୍ କଲର୍ ଅଛି ଯଦି ବି ନେଇପାରିବେ, କେଉଁଟା ବି ନେଇପାରିବେ, ଟେଷ୍ଟ ସେମ୍, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆମେ ମସଲାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଅଳ୍ପ ତେଲ ଦେଇଛି। ତେଲ ଗରମ ହେଇଗଲାଣି ଦେଖନ୍ତୁ। ସେଥିରେ ଆମେ କିଛି ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ଫୁଟିଗଲା ପରେ ମୁଁ ସେଥିରେ କଟା ହେଇକି ରଖା ହେଇଥିବା ଯେଉଁ ସାରୁକୁ ମୁଁ ରଖିଥିଲି କାଟିକି, ସେଇଟାକୁ ଆଡ଼୍ କରୁଛି। ସାରୁକୁ ଏମିତି ଗୋଟେ ମିନିଟ୍ ପର୍ଯ୍ୟନ୍ତ ତେଲରେ ଟିକେ ଫ୍ରାଏ କରିବା। ତାପରେ ସାରୁ ଫ୍ରାଏ ହେଇଗଲା ପରେ ଆମେ ସେଥିରେ ଆଳୁ ବି ଆଡ଼୍ କରିବା। ପୋଇ ଚିଙ୍ଗୁଡ଼ି ବେସରରେ ସାରୁ ବହୁତ ଭଲ ଲାଗିଥାଏ। ସାରୁ ନ ପଡ଼ିଲେ ଏତେଟା ଭଲ ଲାଗିବନି। ଆପଣ ପୋଇକୁ ବି ସାରୁ ଆଳୁ ପକାଇ ଖାଲି ପୁରା ଡ୍ରାଏ କରିକି ଭାଜିକି ବି ଖାଇପାରିବେ, ସେ ବି ଭଲ ଲାଗେ ବହୁତ। ଦେଖନ୍ତୁ, ଆମର ଆଳୁ ସାରୁ ଭାଜି ହେଇଗଲା ପରେ ମୁଁ ସେଥିରେ ମସଲା ଆଡ଼୍ କରିଦେଉଛି। ମସଲାକୁ ଏମିତି ଭାବରେ କଷିବା ଟିକେ, ବେଶୀ କଷାଯାଏନି ମସଲା, କାହିଁକିନା ସୋରିଷ ବଟା ହେଇଛି, ସେଥିପାଇଁ ଆମେ ଅଳ୍ପ କଷିବା। ତାପରେ ସେଥିରେ ଟେଷ୍ଟ ଅନୁସାରେ ଲୁଣ ମୁଁ ଆଡ଼୍ କରିବି। ତାପରେ ଅଳ୍ପ କିଛି ହଳଦୀ ପାଉଡ଼ର ଆଡ଼୍ କରୁଛି। ଦେଖନ୍ତୁ, ତାପରେ ମୁଁ କାଟିକି ରଖିଥିବା ପୋଇକୁ ଆଡ଼୍ କରିକି ଭଲ ଭାବରେ ଗୋଳେଇ ଦେବି। ନିଜ ବାଡ଼ିରୁ ଯେକୌଣସି ବି ପରିବା ତୋଳିକି ଆଣି ଖାଆନ୍ତୁ, ସେ ବହୁତ ଭଲ ଲାଗେ ଖାଇବା ପାଇଁ। ପରିବା ତୋଳିବା ପାଇଁ ବି ବହୁତ ଭଲ ଲାଗିଥାଏ। ବାଡ଼ି ଜିନିଷର ଟେଷ୍ଟ ବି ସମ୍ପୂର୍ଣ୍ଣ ରୂପେ ଅଲଗା, ବହୁତ ଭଲ, ଫ୍ରେଶ୍ ପୁରା ନା, ସେଥିପାଇଁ ବହୁତ ଭଲ ଲାଗେ। ତାପରେ ମୁଁ ସେଥିରେ ପାଣି ଅଳ୍ପ ଦେଇକି 5-7 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବି। ତାପରେ ମୁଁ ଢାଙ୍କା କାଢ଼ିକି ଟିକେ ଚେକ୍ କରିନେବି ସିଝିଛି କି ନାହିଁ। ଆମର ଆଉ ଟିକେ ସିଝିବ, କାହିଁକିନା ପୋଇ ଟିକେ ସିଝିବା ପାଇଁ ଟାଇମ୍ ଲାଗେ। ଆଉ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ମୁଁ ତାପରେ ଢାଙ୍କା କାଢ଼ିକି ମୁଁ ଚିଙ୍ଗୁଡ଼ି ମାଛ ପକାଇ ଦେଇଛି।
ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ପଡ଼ିଗଲା ପରେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବହୁତ ଭଲ ଲାଗିଥାଏ ପୋଇରେ ଚିଙ୍ଗୁଡ଼ି ମାଛ ପଡ଼ିକି ରୋଷେଇ ହେଲେ। ଆପଣ ପୋଇରେ ବି ବଡ଼ ମାଛକୁ ବି ପକାଇ ପାରିବେ, ସେ ବି ବହୁତ ଭଲ ଲାଗେ। ଭିଡ଼ିଓଟିକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ଆଉ ପୋଇ ଚିଙ୍ଗୁଡ଼ି ମାଛ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ, ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଆମର ପୋଇ ଚିଙ୍ଗୁଡ଼ି ବିଲକୁଲ ରେଡ଼ି ହେଇଯାଇଛି। ତାପରେ ଆମେ ଗରମା ଗରମ ସର୍ଭ କରିବା ଏବେ। ବହୁତ ସୁନ୍ଦର ବି ଦେଖାଯାଉଛି। ରହୁଛି, ବାଏ, ଟେକ୍ କେୟାର।